ହଁ ଆଜ୍ଞା, ଇନଷ୍ଟାଗ୍ରାମରେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଇସ୍ରାଏଲ ଗସ୍ତରେ ଅଛନ୍ତି, ଯାହା ଉପରେ ଏବେ ବିଶ୍ୱର ନଜର ରହିଥିବା ବେଳେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଏକ ଇତିହାସ ସୃଷ୍ଟି କରିଛନ୍ତି। ନିଜ ଇନଷ୍ଟାଗ୍ରାମରେ 10 କୋଟି ଫଲୋଅର୍ସ ଅତିକ୍ରମ କରି ଏପରି କରିବାରେ ବିଶ୍ୱର ପ୍ରଥମ ନେତା ହୋଇଛନ୍ତି। 2014 ମସିହାରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନଷ୍ଟାଗ୍ରାମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା ଅଧିକ ଫଲୋଅର୍ସ ଅଛନ୍ତି। ତାଙ୍କ ଫଲୋଅର୍ସ ଟ୍ରମ୍ପଙ୍କ ଦୁଇ ଗୁଣରୁ ଅଧିକ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଇଣ୍ଡୋନେସିଆ, ବ୍ରାଜିଲ, ତୁର୍କୀ ଏବଂ ଆର୍ଜେଣ୍ଟିନାର ରାଷ୍ଟ୍ରପତି ତାଲିକାରେ ଅଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 43 ନିୟୁତ ଫଲୋଅର୍ସ ଅଛନ୍ତି। 15 ନିୟୁତ ଫଲୋଅର୍ସ ସହିତ ଇଣ୍ଡୋନେସିଆର ରାଷ୍ଟ୍ରପତି ତୃତୀୟ ସ୍ଥାନରେ ଅଛନ୍ତି। ସେହିପରି ତୁର୍କୀ ରାଷ୍ଟ୍ରପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଷଷ୍ଠ ସ୍ଥାନରେ ଅଛନ୍ତି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନଷ୍ଟାଗ୍ରାମରେ ଫଲୋଅର୍ସ ଅନ୍ୟ ରାଜନୈତିକ ନେତାଙ୍କ ତୁଳନାରେ ବହୁତ ଅଧିକ। 16 ନିୟୁତ ଫଲୋଅର୍ସ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ରାହୁଲ ଗାନ୍ଧୀ 12 ନିୟୁତ ଅନୁଗାମୀଙ୍କ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ 2 ଦିନିଆ ସରକାରୀ ଗସ୍ତରେ ଇସ୍ରାଏଲ ଯାଇଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ସୂଚନାରୁ ପ୍ରକାଶ। Bureau report, Biraja news.